ନମସ୍କାର, ଆଜି ଆମେ କରିବା ସାଧା ବେସର ବିନା ପିଆଜ ରସୁଣରେ, ଯେମିତିକି ଆମେ ମନ୍ଦିରରେ ଖାଇଥାଉ, ଜଗନ୍ନାଥ ମନ୍ଦିରରେ, ସେଇଭଳି କରିବା। ଏଥିରେ ମୁଁ କିଛି କଞ୍ଚି ପରିବା ନେଇଛି। କଞ୍ଚା ପରିବାକୁ ନେଇକି ଭଲସେ କାଟାକୁଟି କରିଦେବେ। ଯେତେ ବି ପ୍ରକାର କଞ୍ଚା ପରିବା ଥାଏ ସବୁ ଜିନିଷ ନେଇକି ମିଶାଇ ଦେବା। ଜଗନ୍ନାଥ ମନ୍ଦିରରେ କିଛି ଅଲଗା ପ୍ରୋସେସ୍ରେ କରାଯାଏ, ଆମେ ତ ସେ ପ୍ରୋସେସ୍ କରିପାରିବାନି। ଆମେ ଚେଷ୍ଟା କରିବା ସେଇଭଳି ଜିନିଷ କରିକି ଦେବା ପାଇଁ, ଆମକୁ ଖାଇବା ଭଲ ଲାଗିବ ଯେମିତି। ତ ସେଇଭଳି ଆମେ ଚେଷ୍ଟା କରିବା, ବଟ୍ ସେଇଭଳିଆ 100% କେବେ ବି ହେଇପାରିବ ନାହିଁ। ତ ଆସନ୍ତୁ ଚେଷ୍ଟା କରିବା କେମିତି ଏଇ ଆଇଟମ୍ଟି ଭଲସେ ହେଇପାରିବ। ପ୍ରଥମେ ପରିବାକୁ ଧୋଇକି ପ୍ରେସରରେ ପକାଇଦେବା। ତାପରେ ଆମେ ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ ପକାଇବା। ଏବେ ତାପରେ ହଳଦୀ ଲୁଣ ରେଡ଼ି ପକାଇ ସାରିଲା ପରେ ଆମେ ଗୋଟେ ଜାଗାରେ କିଛି ସୋରିଷ, ଯେମିତି 3ଟା ସ୍ପୁନ୍ ସୋରିଷ ଆଉ ତା ସହିତ କିଛି ଅଦା ମିଶାଇକି ଭଲସେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ହଳଦୀ ଲୁଣ ପକାଇ ସାରିଲା ପରେ ସେଇ ଅଦା ଆଉ ସୋରିଷ ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିବା ପେଷ୍ଟଟିକୁ ଆମେ ଏଥିରେ 3 ଚାମଚ ଦେବା। ଦେଖନ୍ତୁ, ଏଇଭଳି ଆପଣ 3 ଚାମଚ ଡାଇରେକ୍ଟ କଞ୍ଚା ଦେବେ, ଆକୁ ପାଣିରେ ଚଲେଇବା ଦରକାର ନାହିଁ, ଡାଇରେକ୍ଟ ସେମିତି ଦେବେ। ଆ ଦେହରେ ରସୁଣ ପକାଇବେ ନାହିଁ, କେବଳ ଅଦା ଆଉ ସୋରିଷ। ଏଇ ଅଦା ଆଉ ସୋରିଷ ବଟାଟା ହେଉଛି ଏଇ ବେସରର ବହୁତ ବଡ଼ ମେନ୍ ଇନଗ୍ରେଡ଼ିଏଣ୍ଟସ୍। ଏହା ବିନା ଏ ବେସର ହେଇପାରିବ ନାହିଁ। ତା ସହିତ ମେନ୍ ଜିନିଷ ରହିଲା, ଆଉ ଗୋଟେ ରହିଲା ନଡ଼ିଆ। ଗୋଟେ ଫାଳ ନଡ଼ିଆକୁ ଭଲସେ କୋରେଇ ଦେଇ ତାକୁ ଆମେ ପକାଇଦେବା ଏ ବେସରରେ। ବେସରରେ ନଡ଼ିଆ ପକାଇଦେବା। ନଡ଼ିଆ ପକାଇ ଦେଇକି ଆକୁ ଆମେ ପାଣି ଆଦେହରେ ସେତିକି ଦେବା ଯେତିକି ପର୍ଯ୍ୟନ୍ତ ହାଇଟ୍ ପର୍ଯ୍ୟନ୍ତ ଆମର ନଡ଼ିଆ ଅଛି। ସେଥିପାଇଁ ୟା ପୂର୍ବରୁ ଆମେ ରାଗ ଲାଗିବା ପାଇଁ ଗୋଲମରିଚ ଦେବା। ଗୋଲମରିଚ ଗୁଣ୍ଡ ଆବଶ୍ୟକ ଅନୁସାରେ ଦେବା। ତାପରେ ଆମେ ପାଣି ଦେବା। ପାଣି ହାଲକା ଦେବା, ପାଣି ଟିକେ ନାକୁ କମେଇକି ଦେବା, କାରଣ ଆ ଦେହରେ ବହୁତ ଗୁଡ଼ିଏ ପରିବା ପଡ଼ିଛି। ଏ 2ଟି ହୁଇସିଲରେ ଭଲସେ ସିଝିଯିବ। ଆକୁ ବେଶୀ ସମୟ ବସେଇବା ଦରକାର ନାହିଁ। ପ୍ରେସରରେ କଲେ 10 ମିନିଟ୍ରେ ହେଇଯିବ। ଆ ଦେହରେ ଆମେ ବଢ଼ି କିମ୍ବା ନାଡ଼ି ନେଇପାରିବା। ଦେଖନ୍ତୁ, ଏ ଗୋଳେଇଲା ପରେ ଏମିତି ହେଇଯାଇଛି। ଆକୁ ଆମେ ପ୍ରେସରରେ 2ଟି ହୁଇସିଲ୍ ଦେଇ ବସେଇବା। ପ୍ରଥମେ ଗୋଟେ ଜାଗାରେ କିଛି ଘିଅ ନେବା। ଘିଅ ତାତିଗଲା ପରେ ଆ ଦେହରେ ଜିରା ନେବା, କେବଳ ଜିରା ଫୁଟେଇବା ଆଉ ତା ଦେହରେ ଲଙ୍କା ପକାଇବା। ତା ସାଙ୍ଗରେ ଲଙ୍କା ପକାଇ ସାରିଲା ପରେ ଆମେ ପକାଇବା ଯେଉଁ ପରିବାଟା ଆମର ସିଝି ଯାଇଛି, ଆମେ ସେଟାକୁ ଆ ଦେହରେ ଆମେ ଛୁଙ୍କ ପକାଇବା। ଛୁଙ୍କ ପକାଇବା ପାଇଁ ତେଲ ଗରମ ହେଇଗଲା ପରେ ଆମେ ପ୍ରେସରର ସମ୍ପୂର୍ଣ୍ଣ ଜିନିଷକୁ ଆ ଦେହରେ ଢାଳିଦେବା କରେଇରେ। ଏବେ ଦେଖନ୍ତୁ, କରେଇରେ ପୁରା ସମ୍ପୂର୍ଣ୍ଣ ଢାଳିଲା ପରେ ଏବେ ପୁରା ବହୁତ ଭଲସେ ରେଡ଼ି ହେଇଯାଇଛି। ଏଇଥିରେ ଆମେ 100 ଗ୍ରାମ ଗୁଡ଼ ଦେବା। ଚିନି ପକାଇବାନି, ଗୁଡ଼ ଦେବା। ଗୁଡ଼ ଦେଲେ ହିଁ ଏହାର ଟେଷ୍ଟ ଭଲ ଆସିବ। 100 ଗ୍ରାମ ଗୁଡ଼, ଏଇ ଗୋଟେ କରେଇ ପାଇଁ 100 ଗ୍ରାମ ଗୁଡ଼। ତ ସେ ଅନୁସାରେ ଆପଣ ଯେତିକି କ୍ୱାଣ୍ଟିଟି ନେବେ ସେ ଅନୁସାରେ ଆଡ଼ଜଷ୍ଟ କରିବେ। ଆ ଦେହରେ ନାଡ଼ି ପକାଇ ପାରିବେ ଛାଣିକି, ନହେଲେ ବଢ଼ି ପକାଇ ପାରିବେ ଛାଣିକି। ବର୍ତ୍ତମାନ ନାଡ଼ି ଆଉ ବଢ଼ି ମୋତେ ପୁରା ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏତିକି କରିଛି। ଆପଣ ଚାହିଁଲେ ନାଡ଼ି ଆଉ ବଢ଼ି ଦେଇକି କରିପାରିବେ। ଏଇଭଳି ଆଇଟମ୍ଟି ଆପଣ କରନ୍ତୁ ଘରେ, ବହୁତ ଇଜି, ବହୁତ ହି ଟେଷ୍ଟି। ଜଗନ୍ନାଥ ମନ୍ଦିର ଭଳି ସମସ୍ତ ଆମେ ହେଇପାରିବା ନାହିଁ, କିନ୍ତୁ ଆକ୍ଚୁଆଲି ସେଇଭଳି ଟେଷ୍ଟ ଲାଗିଲା ଭଳି ଆଇଟମ୍ଟାକୁ ଆମେ ପ୍ରସ୍ତୁତ କରିପାରିବା ଘରେ ବିନା ପିଆଜ ରସୁଣରେ। ଏଇଭଳି ଆମେ କରିକି ଘରେ ଖାଇପାରିବା, ସମସ୍ତଙ୍କୁ ଖୁଆଇପାରିବା। ବହୁତ ହି ବଢ଼ିଆ ଟେଷ୍ଟ ଆଇଟମ୍। ସାଧାରେ ଏ ଆଇଟମ୍ଟି ବହୁତ ହି ବଢ଼ିଆ ଟେଷ୍ଟ ଦେବ। ଆଉ ଏ ଆଇଟମ୍ ସରିଲା ପରେ ଲାଷ୍ଟକୁ ଲଙ୍କା ଜିରା ଗୁଣ୍ଡ ଟିକେ ପକାଇବେ, ତାପରେ ସର୍ଭ କରି ଖାଇବେ। ଆଶା କରୁଛି ଏ ଆଇଟମ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ନମସ୍କାର।